ଦୃଷ୍ଟିବାଧିତ ମହିଳା ଟି-୨୦ କ୍ରିକେଟରେ ସ୍ଥାନ ପାଇଛନ୍ତି ୪ ଓଡ଼ିଆ ଖେଳାଳି। ଭାରତ ପ୍ରଥମ ଥର ପାଇଁ ଦୃଷ୍ଟିବାଧିତ ମହିଳା ଟି-୨୦ କ୍ରିକେଟ ପାଇଁ ୧୬ ଜଣିଆ ଦଳ ଘୋଷଣା କରିଛି। ଏଥିରେ ୪ ଓଡ଼ିଆ ବାସନ୍ତୀ ହାଁସଦା, ଯମୁନାରାଣୀ ଟୁଡୁ, ପାର୍ବତୀ ମାଣ୍ଡି, ଫୁଲ ସୋରେନ ସ୍ଥାନ ପାଇଛନ୍ତି। ନଭେମ୍ବର ୧୧ରୁ ୨୫ ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ୨୧ଟି ଲିଗ୍ ମ୍ୟାଚ୍ ଏବଂ ୨ଟି ସେମିଫାଇନାଲ୍ ଏବଂ ତାପରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିରେ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଭାରତ, ନେପାଳ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ଆମେରିକା ଅଂଶଗ୍ରହଣ କରିବେ। ସମସ୍ତ ମ୍ୟାଚ୍ ବେଙ୍ଗାଲୁରୁ ଏବଂ ନୂଆଦିଲ୍ଲୀରେ ଖେଳାଯିବ। Samarthanam Trust for the Disabled Cricket ଶାଖା Cricket Association for the Blind in India ଏହି ଐତିହାସିକ ବିଶ୍ୱକପ୍ର ଆୟୋଜକ ରହିଛି, ଯାହା ଭିନ୍ନକ୍ଷମ ଖେଳାଳିଙ୍କୁ ବିଶେଷ କରି ମହିଳାଙ୍କ ପାଇଁ ସମ୍ମାନଜନକ ପ୍ଲାଟଫର୍ମ ସୃଷ୍ଟି କରିବାରେ ଭାରତର ନେତୃତ୍ୱକୁ ପ୍ରତିଫଳିତ କରିବ।